ଦର୍ଶକ ବନ୍ଧୁ, ସୋନପୁର ବଲାଙ୍ଗୀର ତରଭା ଲୋଇସିଙ୍ଗାର ମଝିତି ଥିବା ସୋନପୁର ଜିଲ୍ଲାର ମେଣ୍ଡା ଗାଁ, ଯେନ୍ଠାନେ କି ଇଟା ମେଣ୍ଡା ଗାଁ, ଇଟା ଦେଖିପାରୁଥିବେ। ଇ ଜାଗାରେ 1980 ଦଶକ ଠାନୁ ଗୋଟେ ଆଞ୍ଚଳିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଡିସେମ୍ବର ମାସର ଶେଷ ସପ୍ତାହରେ ହେଇଯାଉଛେ। ଆଜି ଦେଖମା 38ତମ ଆଞ୍ଚଳିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ। ଇଟା ଯେନ୍ଟା ଦେଖିପାରୁଥିବେ, ଫାଇନାଲକେ ଯେନ୍ ଯୁଡ଼େ ଦଲ ଶେଷେ ଆସିଲେ, ଅନେକ ଦଲ ମାନେ ଯୋଗ ଦେଲା ପରେ ଫାଇନାଲରେ ଅଡ୍ଡା ଦଳ। ଇଟା ତାଙ୍କର ସବୁ ପ୍ରେୟାର ଚାଲିଛେ ଫିଲ୍ଡର ମଝିରେ, ଯେନ୍ଟାକି ପ୍ରେୟାର କରସନ୍। ଆଉ ଇଟା ହଉଛେ ସାଗରତଲ ଗୋଟ ଦଳର, ଏମାନେ ଯେନ୍ଟାକି ପ୍ରେୟାର କରୁଛନ୍। ଇତାର ପରେ ଏଥର ଆରମ୍ଭ ହେଇଥିଲା 38ତମ ଫାଇନାଲ ଟୁର୍ଣ୍ଣାମେଣ୍ଟ ମେଣ୍ଡା ସ୍ପୋର୍ଟିଂ କ୍ଲବ ଦ୍ୱାରା ଅତିଥିମାନଙ୍କର ମାଧ୍ୟମରେ ଇନାଗୁରେସନ୍, ଯେନ୍ଟାକି ଫାଇନାଲ ମ୍ୟାଚ୍ର ଶୁଭାରମ୍ଭ ଆଗରୁ ଉଭୟ ଦଳ, ଦୁଇ ଦଳର ଯେନ୍ଟାକି ଅଡ୍ଡା ଆର୍ ସାଗରତଲ ଗୋଟର ସବୁ ଖେଳାଳିମାନକେ ନେଇକିରି, ସବୁ ବ୍ୟାଟ୍ସମ୍ୟାନ୍ ବୋଲର ସବେ ରହିକିରି ଇନାଗୁରେସନ୍ ଆରମ୍ଭ କରାହେଇଥିଲା। ଏଥିରେ ଯେନ୍ଟାକି ଦଳର ବରିଷ୍ଠ ପୂର୍ବତନ ଖେଳାଳି ଚନ୍ଦ୍ରଭାନୁ ସାହୁ, ହୃଷିକେଶ ପାତ୍ର ଆର୍ ସ୍ପୋର୍ଟିଂ କ୍ଲବ, ମେଣ୍ଡା ସ୍ପୋର୍ଟିଂ କ୍ଲବର ବିଭିନ୍ନ ସଦସ୍ୟମାନେ ଇନେ ମ୍ୟାଚ୍ର ଉଦ୍ଘାଟନୀ, ଫାଇନାଲ ମ୍ୟାଚ୍ର ଉଦ୍ଘାଟନୀ ଆରମ୍ଭ କରିଥିଲେ। ଏଥିରେ ଚନ୍ଦ୍ରଭାନୁ ସାହୁ ପହଲା ବ୍ୟାଟ୍ ଧରିକିରି ବ୍ୟାଟିଂ ଆଉ ହୃଷିକେଶ ପାତ୍ର ବଲ୍ ଧରିକିରି ଓପନିଂ। ଯେନ୍ଟା ପହଲା ଗୋଟେ ବଲ୍, ଯେନ୍ଟା ମ୍ୟାଚ୍ର ଶୁଭାରମ୍ଭ, ସବୁ ପ୍ଲେୟାର ମାନଙ୍କର ମଝିରେ ଥାଇକିରି, ଏଇଟା ଯେନ୍ଟାକି ଆମର ଯାହା ସବୁ କର୍ମକର୍ତ୍ତା ମାନେ ସବେ ଥାଇକିରି ଗୋଟେ ବଲ୍ର ପହଲା ଆରମ୍ଭ କରାହେଇଥିଲା। ଖୁବଟେ ଦର୍ଶକମାନଙ୍କର ଭିତରେ ଏ ଦେଖୁନ୍, ଏଇଟା ଶୁଭାରମ୍ଭ। ସାହୁ ଆଜ୍ଞା ଇ ମ୍ୟାଚ୍କେ ପହଲାରୁ ଉଦ୍ଘାଟନ କଲେ। ତାପରେ ସବୁ ଦଳର, ଦୁଇ ଦଳର ଉଭୟ ଫାଇନାଲକେ ଉଠିଥିବା ଅଡ୍ଡା ଦଳ ଆର୍ ସାଗରତଲ ଦଳର ସବୁ ଖେଳାଳିମାନଙ୍କର ଗହଣରେ ଗୋଟେ ଫଟୋଟେ ନିଆ ହେଲା। ଏଇଟା ଯେନ୍ଟାକି ସ୍ମୃତି ବୋଲିକିରି କୁହାଯିବା। ସବୁ ଯେନ୍ ଆମର ଯୁବ ଖେଳାଳିମାନେ ଏଥିରେ ସବେ ଠିଆ ଉଠିକିରି ଗୋଟେ ସ୍ମୃତି ଫଟୋ ଗୋଟେ ସମସ୍ତଙ୍କ ନିଆ। ଫାଇନାଲ ମ୍ୟାଚ୍ର ଅମ୍ପାୟାର ହଉଛନ୍ ପ୍ରଦୀପ ପାତ୍ର, ଅବିନାଶ ଫରିକାର, ଦୁହି ଅମ୍ପାୟାର ଏଇଟା। ତାପରେ ଟସ୍ କରାହେଇଥିଲା, ଉଭୟ କ୍ୟାପ୍ଟେନ୍ ମାନେ ଥାଇକିରି ସେଟା ଦେଖିଥିଲେ। ଆର୍ ସେଥିରେ ଆଉ ପହଲା ସାଗରତଲ ଜିତିକରି ବ୍ୟାଟିଂ କରବାର ନିଷ୍ପତ୍ତି ନିଆ ହେଇଥିଲା। ଏଇଟା ଦେଖମା ପହଲା ଯେନ୍ଟାକି ବ୍ୟାଟିଂ, ଆର୍ ଏଥିରେ ସାଗରତଲ ଦଳ ବ୍ୟାଟିଂ କରିଥିଲେ ଆଉ ଅଡ୍ଡା ଦଳ ବୋଲିଂ କରିଥିଲେ। ଖୁବ୍ ସବୁ ମଜା ନେଇକିରି ଅନୁଷ୍ଠିତ ହେଇଥିଲା, ଯେନ୍ନେକି ହଜାର ହଜାର ସଂଖ୍ୟାରେ 15-18 ଖଣ୍ଡ ଗାଁର ସବୁ ଦର୍ଶକମାନେ ଜମିଥିଲେ। ଏଇଟା ଦେଖିପାରୁଥିବେ ଫିଲ୍ଡର କ୍ରିକେଟ ଫାଇନାଲ, ମେଣ୍ଡା ସ୍ପୋର୍ଟିଂ କ୍ଲବ ଦ୍ୱାରା 38ତମ ଆଞ୍ଚଳିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ହଁ, ବହୁତ ଖୁବ୍ ଆଉ କ୍ୟାଚ୍ ଆଉଟ୍। ଏଇଟା ଅଡ୍ଡା ଦଳ ଦ୍ୱାରା ପହଲା ସାଗରତଲର ଆଉଟ୍ ହେଇଥିଲେ। ତାପରେ ପରବର୍ତ୍ତୀ ବଲ୍, ଏନ୍ତା ସବୁ ଖେଳ ଚାଲି ଚାଲିକିରି ଅଡ୍ଡା ଦଳ ବୋଲିଂ ଆଉ ସାଗରତଲ ଦଳ ବ୍ୟାଟିଂ କରିକିରି ଖୁବଟେ ସବୁ ରନ୍ ସଂଗ୍ରହ କରିଥିଲେ ସାଗରତଲ ଦଳ। ଗ୍ରାମୀଣ ଅଞ୍ଚଳରେ କ୍ରିକେଟକେ ପ୍ରୋତ୍ସାହିତ କରବାର୍ ଲାଗି ମେଣ୍ଡାର ଅବଦାନ ଖୁବ୍ ହେ। ଦୀର୍ଘ ବହୁତ ବର୍ଷ ଧରିକିରି 80 ଦଶକ ଠାନୁ ଇ ଖେଳଟା, ଇ ଟୁର୍ଣ୍ଣାମେଣ୍ଟଟା ଯେନ୍ଟା କ୍ରିକେଟକେ ପ୍ରୋତ୍ସାହିତ କରବାର୍ ଲାଗି ଗୋଟେ ଉଦ୍ୟମ ଆରମ୍ଭ କରାହେଇକିରି ଖୁବଟେ ଖେଳ ପ୍ରେମୀ, ଖେଳ ଉଦ୍ୟମୀ ମାନେ ଯେନ୍ନେକି ବହୁତ ଦର୍ଶକ ମାନକେ ଅନେକଟେ ସବୁ ଭେଟି ଦେଇଛନ୍। ପ୍ରତିବର୍ଷ ପରି ଖୁବ୍ ସବୁ ଦର୍ଶକମାନଙ୍କର ସମାଗମ ଇ ପଡ଼ିଆରେ ହେଇଥିସି। ମେଣ୍ଡା ହାଇସ୍କୁଲ ପଡ଼ିଆରେ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ସବୁ ଜମିଥିସନ୍, କ୍ରିକେଟର ସବୁ ମନୋରଞ୍ଜନ ଉପଭୋଗ ସବୁ କରିଥିସନ୍। ଏଇଟା ଦର୍ଶକମାନଙ୍କୁ ଆମେ ଆପଣଙ୍କୁ ଦେଖାଉଛୁ, ଏତେ ସଂଖ୍ୟାରେ ସବୁ ଦର୍ଶକ ଗ୍ରାମୀଣ ଅଞ୍ଚଳରେ କ୍ରିକେଟର ମଜା ନେବାର୍ ଲାଗି ଗୋଟେ ଖୁବ୍ ବଢ଼ିଆ ପରମ୍ପରା, ଯେନ୍ନେକି ଏଥିରେ ଏଇଟା ଆପଣ ଦେଖିପାରୁଥିବେ, ଅଡ୍ଡା ଦଳର ବୋଲିଂ ଜାରି ରହିଛେ। ଅଡ୍ଡା ଦଳର ବୋଲିଂ କାର୍ଯ୍ୟ କରୁଛନ୍ ସାଗରତଲ ଗୋଟ। ଫାଇନାଲରେ 10 ଓଭର ବିଶିଷ୍ଟ ଇ ମ୍ୟାଚ୍ରେ ନିର୍ଦ୍ଧାରିତ ହେବା ଆଜି ଫାଇନାଲ କିଏ ନେବା ଆଉ କିଏ ରନର ହେବା। ଖୁବ୍ ଦର୍ଶକମାନଙ୍କର ମଜା କ୍ରିକେଟ ଭିତରେ। ଏଇଟା ବି ଚାଲିଛେ, ବୋଲିଂ କରୁଛନ୍ ଅଡ୍ଡା ଦଳ ଆଉ ରନ୍ ସଂଗ୍ରହ କରୁଛନ୍ ସାଗରତଲ ଗୋଟର ଖେଳାଳିମାନେ। ସାଗରତଲ ଗୋଟର ବ୍ୟାଟ୍ସମ୍ୟାନ୍ ମାନେ ଲାଗି ପଡ଼ିଛନ୍ ଅଡ୍ଡା ଏଗେନଷ୍ଟରେ। ଗୋଟେ ଷ୍ଟ୍ରଙ୍ଗ ସ୍କୋରଟେ ଠିଆ କରବାର୍ ଲାଗି ଖୁବଟେ ସବୁ ମଜା ନେଇଛନ୍ ଦର୍ଶକମାନେ। ଦର୍ଶକ ବନ୍ଧୁ, ଆମେ ମ୍ୟାଚ୍ର ତ ସିଧା ଲାଇଭ୍ କମେଣ୍ଟ୍ରି କି ଆମର ଯେନ୍ଟା ମ୍ୟାଚ୍ର ରହୁଛେ ସବୁ ଧାରା ବିବରଣୀ ଖୁବ୍ କମ୍ ସମୟ ଭିତରେ ଦେବାଟା ସମ୍ଭବ ନେଇ ହେଇପାରି। ତଥାପି ଆମେ କିଛି ମୁଖ୍ୟ ଅଂଶମାନେ, ଇମ୍ପୋର୍ଟାଣ୍ଟ ଅଂଶମାନେ ଏଇ ଜାଗାରେ ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ସାଗରତଲ ଗୁଟର ପ୍ଲେୟାର ବଢ଼ିଆ ସଟ୍ଟେ ମାରିଥିଲେ, ସର୍ଟ ରନ୍ ମାନେ ବି ନେଇଛନ୍। ପରବର୍ତ୍ତୀ ବଲ୍ ଦେଖମା। ଦର୍ଶକ ବନ୍ଧୁ, ସାଗରତଲ ଇ ମ୍ୟାଚ୍ରେ 10 ଓଭର ବିଶିଷ୍ଟ ମ୍ୟାଚ୍ରେ 94 ରନ୍ ସଂଗ୍ରହ କରିଥିଲା, ଯେନ୍ଟାକି ଟାର୍ଗେଟ ଦିଆ ହେଇଥିଲା ଅଡ୍ଡା ଦଳକୁ। ଆର୍ ଅଡ୍ଡା ଦଳ ବି ଲାଗି ପଡ଼ିଥିଲେ କେନ୍ତାକିରି 94 ରନ୍ର ଗୋଟେ ସ୍କୋରକେ କାଉଣ୍ଟର କରବାର୍ ଲାଗି। ଆର୍ ସେମାନେ ବି ପ୍ରାଣପଣେ ସବୁ ଖେଳାଳିମାନେ ଉଦ୍ୟମ କରିଥିଲେ ତାଙ୍କର ଖେଳରେ। ବିଭିନ୍ନ ସମୟରେ ଛକା ଚୌକା ଅନେକଟେ ଖେଳାଳିମାନେ ଏଥିରେ ବଢ଼ିଆ ନିଜର ପ୍ରଦର୍ଶନ ସବୁ କରିଥିଲେ। ଖୁବ୍ ସୁନ୍ଦର ବ୍ୟାଟିଂ ଅଡ୍ଡା ଦଳ ଦ୍ୱାରା, 4 ରନ୍, ବହୁତ ବଢ଼ିଆ। ଅଡ୍ଡା ଦଳ ବି ଲାଗି ପଡ଼ିଥିଲେ କେନ୍ତାକିରି ଫାଇନାଲରେ ନିଜେ ଜିତବାର୍ ଲାଗି, ସେମାନଙ୍କର ବି ଖୁବଟେ ସବୁ ପରିଶ୍ରମ ଲାଗି ରହିଥିଲା। ଖୁବ୍ ସୁନ୍ଦର ବ୍ୟାଟିଂ ଅଡ୍ଡା ଦଳ ଦ୍ୱାରା, ବହୁତ ବଢ଼ିଆ, ନିହାତି ହିସାବରେ 4 ରନ୍। ଆର୍ ଇ ହିସାବେ ଅଡ୍ଡାର ଦଳ ବି ଲାଗି ପଡ଼ିଥିଲେ 94 ରନ୍ର ପିଛା କରିକିରି ଆଗକେ ଆଗକେ। ଆର୍ ସାଗରତଲର ପ୍ଲେୟାର ମାନେ ବି ଖୁବଟେ ଉଦ୍ୟମ କରିଥିଲେ। ବହୁତ ସୁନ୍ଦର ବ୍ୟାଟିଂ, ଖୁବ୍ ବହୁତ ବଢ଼ିଆ। ସବୁବେଲେ ସାଗରତଲର ପ୍ଲେୟାର ମାନେ ବି ଚାହିଁଥିଲେ, ବୋଲର ମାନେ କେନ୍ତା କରିକିରି ଅଡ୍ଡା ଦଳକେ ବାନ୍ଧିକିରି ରଖବାର୍ ଲାଗି, ଆଗକେ ଯେନ୍ତା ହି ସେମାନେ ରନ୍ ନେଇ କରିପାରିବେ, ସେଥିର୍ଲାଗି ତାଙ୍କର ଉଦ୍ୟମ ବି ସବୁ ସମୟକେ ଜାରି ରହିଥିଲା। ଖେଳଟା ଖୁବ୍ ଆକର୍ଷିତ ଥିଲା। ଫାଇନାଲ ଖେଳ 10 ଓଭର ବିଶିଷ୍ଟ ଇ ମ୍ୟାଚ୍ ଭିତରେ ଖୁବ୍ କମ୍ ସମୟରେ ରନ୍ର ଗୋଟେ ସ୍କୋରକେ ପାର କରିକିରି ଆଗକେ ଯିବାର୍ ଲାଗି ଉଭୟ ଦଳମାନଙ୍କର ଭିତରେ ଖୁବଟେ और ବହୁତ ବଢ଼ିଆ ସୁନ୍ଦର ବ୍ୟାଟିଂ। ହଁ, 6 ହେଇଯାଇଛେ। ଆର୍ ଚେଷ୍ଟା କରିଥିଲେ ବି ଫିଲ୍ଡର ଧରି ନାଇଁ ପାରି। ଦେଖମା ଫେର ପରବର୍ତ୍ତୀ ବଲ୍ ସାଗରତଲ ଗୁଟ ଦ୍ୱାରା। ଓ ବିଟ୍ ହେଇଛନ୍ତି, ରନ୍ ନେଇ ହେଇପାରିଲା। ପୁଣି ପରବର୍ତ୍ତୀ ବଲ୍, ବହୁତ ସୁନ୍ଦର, ବହୁତ ବଢ଼ିଆ ହିସାବରେ ଖେଲିଛନ୍ ଅଡ୍ଡା ଦଳର ଖେଳାଳି। 3ଟାରୁ 4ଟା ୱିକେଟ୍ ଗଲା ପରେ ଅଡ୍ଡା ଦଳ ମ୍ୟାଚ୍କେ ନିଜର ଆଡ଼କେ ନିଜର ହାସିଲ କରବାର୍ ଲାଗି ଖୁବଟେ ସବୁ ଉଦ୍ୟମ ଜାରି ରଖିକିରି ସେମାନେ ଆଗକେ ଆନି ଆସିଥିଲେ। ଏ ସମୟ ଭିତରେ ଅଡ୍ଡା ଦଳ ସବୁବେଲେ ପ୍ରାଣପଣେ ଖୁବଟେ ଉଦ୍ୟମ କରିଥିଲେ ଯେ ନିହାତି ସ୍କୋରକେ ବାଲାନ୍ସ କରବାର୍ ଲାଗି। ଆର୍ ଏଇଟା ଥିଲା ତାଙ୍କର ବହୁତ ବଢ଼ିଆ ଖୁବ ସୁନ୍ଦର ଉଦ୍ୟମ। ଉଭୟ ବ୍ୟାଟ୍ସମ୍ୟାନ୍ ନିଜର ଅଡ୍ଡା ଦଳକେ ଫାଇନାଲରେ ଜିତାବାର୍ ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ଆଉ ବହୁତ ସୁନ୍ଦର ଖେଳବାର ଆଉ ବଲ୍କେ 4 ବାଉଣ୍ଡ୍ରି କିମ୍ବା 6 ସବୁ କରବାର। ପରବର୍ତ୍ତୀ ବଲ୍ ଦେଖମା, ଭଲ ରନ୍ ନେଇ ହେଇ ବିଟ୍ ହେଇଛନ୍। ଦର୍ଶକ ବନ୍ଧୁ, ଫାଇନାଲ ମ୍ୟାଚ୍ର ଶେଷ 2 ଓଭର ଏନ୍ତା ଗୋଟେ ସ୍ଥିତିରେ ପଳେଇ ଆସିଲା, ମ୍ୟାଚ୍ଟା କେତେ କେତେ ରୋମାଞ୍ଚକ ହେଇଗଲା। 12ଟା ବଲ୍ ଆଉ 28 ରନ୍, ଦୁହି ଦଳ ଭିତରେ ପୁରାପୁରି ଆଶା, ଫୁଲ୍ ଟୋନା ଉଟରା। ନିହାତି ହିସାବରେ 12ଟା ବଲ୍ରେ 28 ରନ୍ କରବାର ଖୁବଟେ ଯିଏ ବି ଚାହେବା କିଛି କରିପାରମା। ଦେଖୁନ୍ ପରବର୍ତ୍ତୀ ବଲ୍, ବହୁତ ବଢ଼ିଆ ସୁନ୍ଦର ଉଦ୍ୟମ କରିକିରି ପୁରା 4 ରନ୍। ଖୁବଟେ ବହୁତ ବଢ଼ିଆ, ଆରାମସେ ଜିତବାର ଖୁବଟେ ଆଶା ଅଡ୍ଡା ଦଳର, ଯେନ୍ମାନେ କି ଖୁବଟେ ସବୁ ମେକଅପ୍ ସବୁ ନେଇଥିଲେ। ପରବର୍ତ୍ତୀ ବଲ୍ ଦେଖମା ସାଗରତଲ ଗୁଟ ତରଫରୁ। ହଁ, ବହୁତ ବଢ଼ିଆ ସୁନ୍ଦର ବ୍ୟାଟିଂ, ସିଆଡ଼େ ବି ରନ୍ ବି ବହୁତ ବଢ଼ିଆ ହେଲା। ଯାହା ବି ହଉ, ମ୍ୟାଚ୍ଟା ପୁରାପୁରି ବାଲାନ୍ସ ହେଇଯିବା। ହ୍ୱାଇଟ୍ ବଲ୍ ନେକ୍ସଟ, ଖୁବ ବଢ଼ିଆ ଖୁବ ସୁନ୍ଦର ହିସାବେ ବୋଲିଂ କରିଥିଲେ, ବଢ଼ିଆ ବ୍ୟାଟିଂ ବି। ମ୍ୟାଚ୍ଟା ଯାହା ବି ହଉ ବାଲାନ୍ସ ହେଇ ଆସିଲା, ଅଡ୍ଡା ଦଳ ଜିତବାର ପୁରାପୁରି ଆଶା। ପରବର୍ତ୍ତୀ ବଲ୍ ଦେଖମା।
ଆଉ ଇ ଜାଗାରୁ ଟର୍ଣ୍ଣିଂ ପଏଣ୍ଟ ନେଇଥିଲା ଅଡ୍ଡା ଦଳର, ଯେନେ କି 12 ବଲ୍ରେ 28 ରନ୍ ଦରକାର ଥିଲା। ବଢ଼ିଆ ମେକଅପ୍ ହେଇକିରି 9 ବଲ୍ରେ 18 ରନ୍ର ସ୍ଥିତି ଆସିକିରି ପଳେଇ ଆସିଲା। ଆର୍ ଇଟାକେ ଫେର୍ ଆଗକେ ସମାଧାନ କରବାର୍ ଲାଗି ଅଡ୍ଡା ଦଳର ପ୍ଲେୟାର ଯିଏ ଯାଇଥିଲେ, ସେ ବି ବହୁତ ବଢ଼ିଆ ସଂଘର୍ଷ କଲେ। ଏଇଟା ଦେଖମା, ଏ ଭାଇ ବି ଖୁବଟେ ସବୁ ଉଦ୍ୟମ କରିଛନ୍। 9 ବଲ୍ରେ 18 ରନ୍ ନିହାତି ହିସାବରେ ହେଇପାରବା। ଦର୍ଶକ ବି ଖୁବ୍ ଚାହୁଁଛନ୍ ହେଇଯିବା ବୋଲିକିରି। ଏନ୍ତା ସ୍ଥିତି ପୁରା ଆସିଛେ। ଉଭୟ ଉଦ୍ୟମ କରିଛନ୍, ବହୁତ ବଢ଼ିଆ ରନ୍ ଦୁଇ ଜଣଙ୍କର ଭିତରେ। ଆଉ ବ୍ୟାଟ୍ସମ୍ୟାନ୍ ଭାଇକୁ ଦଳ ସବୁ ଅଡ୍ଡା ଦଳ ବି ଏନକରେଜ କରୁଛନ୍ ଯେ ମ୍ୟାଚଟା ତୁମର ହାତେ, ତୁମେ ହିଁ ଖାଲି ଜିତେଇ ପାରବ। ଭାଇ ବି ବହୁତ ଚେଷ୍ଟା କରିଛନ୍ ଓ ମାରବାର୍ ଲାଗି ଉଦ୍ୟମ କରିଥିଲେ, ବିଟ୍ ହେଇଗଲେ। ଅଡ୍ଡା ଦଳର ଭିତରେ ନିହାତି ଖୁସିର ଲହରୀ, ଯାହା ବି ହଉ ମ୍ୟାଚଟା ନିଜର ଆଗକେ ଆସିଯିବା ବୋଲିକିରି ଖୁବଟେ ସେମାନେ ସବୁ ଚାହିଁଥିଲେ। ହଉ, କେତେ କେତେ ଘୁମେଇ ଦେଲେ। ଆର୍ ଇ ଭାଇଟା ଯେତେବେଲେ ଆଉଟ୍ ହେଇଗଲେ, ଏଟା 5-6 ନମ୍ବରରେ ଯିଏକି ନିରାଶ କରିଦେଲେ, ତାରପରେ ଅଡ୍ଡା ଦଳର ଜିତବାର ସମ୍ଭାବନା କମିଗଲା। ଲାଷ୍ଟ ଓଭର 6 ବଲ୍ 9 ରନ୍ ହିଁ ରହିଗଲା। ଏଟାକେ ଦେଖମା କେତେ ନିଜର କରିପାରୁଛନ୍। ଫେର ଯେନ୍ ନୂଆ ଖେଳାଳି ଭାଇ ଯାଉଛନ୍। 6 ବଲ୍ 9 ରନ୍, ଇ ଜାଗାରେ ଅଡ୍ଡା ଦଳ ପୁରାପୁରି ଆଶା କରିଛନ୍। ଲାଷ୍ଟ 6ଟା ବଲ୍ରେ 9 ରନ୍ ନିହାତି ହିସାବରେ କରାଯାଇ ପାରବା। ଓ ବହୁତ ବଢ଼ିଆ ଉଦ୍ୟମ କରିଥିଲେ, ଆଉ ଏଇ ସମୟରେ ୱିକେଟ୍ ପଡ଼ିଗଲା। ଆଉ ଦଳର ଜିତବାର ଆଶାଟା ନିହାତି ହିସାବରେ କମିଗଲା। ଦର୍ଶକ ବନ୍ଧୁ, ଲାଷ୍ଟରେ ମ୍ୟାଚ୍ର ଏନ୍ତା ସ୍ଥିତି ହେଇଗଲା, ଗୁଟେ ବଲ୍ ଆଉ 6 ରନ୍, ଗୁଟେ 6 ରନ୍ ଦରକାର ହେଇଗଲା, ଯେନ୍ଟାକି 6ରେ 6 ରନ୍ଟେ ଯଦି ହେଇଗଲା ବୋଇଲେ ଅଡ୍ଡା ଦଳ ଜିତବା, ନାଇହେଲେ ସାଗର ତଲ ଜିତବା। ଏଇଟା ପୁରା final last ball, last over, 10 ଓଭରର ଶେଷ ବଲ୍। ଏଇଟା 6 ନିହାତି ଦରକାର, ନହେଲେ ହାରିଯିବ। ଆଉ ବହୁତ ବୁଲେଇଥିଲେ, ଚେଷ୍ଟା କରିଥିଲେ, କିନ୍ତୁ ନାଇଁ ହେଇପାରିଲା। ସାଗର ତଲ ଗୋଟ। ଦର୍ଶକ ବନ୍ଧୁ, ଖୁସିର ଲହର ପୁରା ସାଗରତଲ ଗୋଟର ସବୁ ସମର୍ଥକ ମାନେ ସବୁ ଖେଳାଳିକୁ ଆସିକିରି ସେମାନେ ପାଛୋଟି ନେଲେ ଫିଲ୍ଡ ଭିତରୁ। ପୁରା ସମସ୍ତଙ୍କର ଭିତରେ ଖୁବଟେ ଜୋଶ। ଅଡ୍ଡା ଦଳ ନିରାଶ ହେଇ ପଡ଼ିଥିବାର ବେଳେ ଫିଲ୍ଡରେ ଖୁସିର ଲହରୀ।
38ତମ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ।
ତାପରେ ଆରମ୍ଭ ହେଇଥିଲା ପୁରସ୍କାର ବିତରଣୀ ଉତ୍ସବ। ଏଥିରେ ସବୁ ଖେଳ ପ୍ରେମୀମାନେ କମିଟି ସାମ୍ନାରେ ଯାଇକରି ସବୁ ଛିଡ଼ା ହେଇଯାଇଥିଲେ। ସ୍ପୋର୍ଟିଂ କ୍ଲବର ସଦସ୍ୟ ଅବିନାଶ ଝାଙ୍କର ଅତିଥିମାନଙ୍କର ପରିଚୟ କରେଇଥିଲେ।
ଆଜି ଆମେ ଏହି 38ତମ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ଯାହାଙ୍କୁ ମୁଖ୍ୟ ଅତିଥି ଭାବେ ପାଇଛନ୍ତି, ତାଙ୍କ ପରିଚୟ ମୁଁ ରଖୁଛି। ସେ ହେଉଛନ୍ତି ଆମ ମେଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ହୃଷିକେଶ ପାତ୍ର। ସେ ମେଣ୍ଡା ଏମଏସସିର ପୂର୍ବତନ ସଭାପତି। ତାଙ୍କ ଡାହାଣକୁ ଉପବେଶନ କରିଛନ୍ତି ଆମ ମେଣ୍ଡା ଏମଏସସିର ପୂର୍ବତନ ଖେଳାଳି ଆର୍ତ୍ତତ୍ରାଣ ରାଉତ। ତାଙ୍କ ଡାହାଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ଜଗଦୀଶ ବାଦିଦା। ତାପରେ ଆମ ମୁଖ୍ୟ ଅତିଥିଙ୍କ ଡାହାଣ ପଟରେ ବସିଛନ୍ତି ଆମ ଏମଏସସିର ପୂର୍ବତନ ଖେଳାଳି ସହଦେବ ଦା। ତାଙ୍କ ଡାହାଣରେ ଉପବେଶନ କରିଛନ୍ତି ଆମ ଏମଏସସିର ସର୍ବପୁରାତନ ଖେଳାଳି ଚନ୍ଦ୍ରଭାନୁ ସାହୁ ଏବଂ ତାଙ୍କ ଡାହାଣରେ ଉପବେଶନ କରିଛନ୍ତି ଆମ ସମ୍ବାଦ ପ୍ରତିନିଧି ରାମଚନ୍ଦ୍ର ପୂଜାରୀ ଦା।
ମେଣ୍ଡା ସ୍ପୋର୍ଟିଂ କ୍ଲବର ଯେନ୍ ଖେଳାଳିମାନଙ୍କୁ ନେଇକରି ସ୍ଥାପନା କରାହେଇଥିଲା, ସେମାନଙ୍କର ଅବଦାନ, ସେମାନଙ୍କର ଭିନେ ଭିନେ କଥାକେ ନେଇକରି ଦେବେନ୍ଦ୍ର ଝାଙ୍କର ପୂର୍ବ ଖେଳାଳିମାନଙ୍କର ସ୍ମୃତିକେ ନେଇକରି କହିଲେ।
ଚନ୍ଦ୍ରଭାନୁ ସାହୁ, ସହଦେବ ଦା, ହୁର୍ସି କାକା, ଆର୍ତ ଦା, ଜଗଦୀଶ ବାରିଦା, ରଞ୍ଜନ ଦା, ଇମାନେ ଯେନ୍ ସାକ୍ରିଫାଇସ୍ କରିଛନ୍ କ୍ରିକେଟ ଲାଗି, ଏଇଟା କମ ବଡ କଥାଟେ ନୁହେଁ। ସେ ଖାଲ ଢିପର ଫିଲ୍ଡ ଥିଲା। ଆମର ଗୋଟେ କୋଚ୍ ଥିଲେ ଦେବତା ଆଜ୍ଞା, କେତେ କଷ୍ଟରେ କ୍ରିକେଟ ଶିଖାଲେ, ସେନୁ ମେଣ୍ଡା ଟିମ୍ କେତେ ଆଗକେ ଯାଇଛେ। ପୁଡ଼ାପାଲି ଖେଳି ଯାଇଛୁଁ, କମସରା ଖେଳି ଯାଇଛନ୍, ବଲାଙ୍ଗୀର ଖେଳି ଯାଇଛନ୍, ସୋନପୁର ଖେଳି ଯାଇଛନ୍। ଭଗବତୀ ଟିମ୍ ସୋନପୁର ସାଙ୍ଗେ ତ ଏନ୍ତା ଡିଜାଇନରେ ହରାଲେ ଯେ ମୋର ଗୋଟେ ଦାଦା ବଲାଙ୍ଗୀର ଅଛନ୍ ଇହାଦେ, କେଶବ ଦାକେ ଡେନିସ୍ ଲିଲି ବୋଇଲେ। 13 ରନ୍ ଡେନିସ୍ ଅଲ୍ ଆଉଟ୍ କରିଦେଲେ ସୋନପୁର ଟିମ୍ କେ। ଚନ୍ଦ୍ରଭାନୁ ଦା ସୋନପୁର ରୟାଲ ଫିଲ୍ଡରେ ଏତେ ଛକା ମାରିଲେ ଯେ ଗୁଡ଼ାରେ ବାଜେ, ଗୁଡ଼ା ପାନଗୁଡ଼ା ମାନକେ ଯେତେବେଳେ ବାଜେ, ସେନୁ ଫୋନ ହଉଥିଲା ଆର୍ ଆମେ ଗାଁ ଯାକ ଲୋକ ଜମିକି ଶୁଣୁଥିଲେ। ତାଙ୍କର ଗୋଟେ ଫେଭରେଟ ନାଟ ଅଛି ଲବାର ଦା, ଆମେ ବୋଲସୁଁ। ଲବାର ଆଜି 6ଟା ଛକା ପିଟଲା, ଲବାର ଆଜି 12ଟା ଛକା ପିଟଲା। ଖୁସି କାକାର କଥା କାଣା କହିମି, ତାଙ୍କର ସ୍କୋୟାର କଟ୍ ତ ଆଜ ତକ ମନେ ରଖବାର ଥିଲା। ଆର୍ତ ଦାଦାର କଥା କହିମି, ତାଙ୍କର ଜିଗଜାଗ ବୋଲିଂ ମୋର ଛାପ ଛାଡ଼ି ଯାଇଛେ ମନେ। ଜଗଦୀଶ ବାରିଦା, he is an allrounder, ଗୋଟେ ବେଷ୍ଟ ପେସର ମେଣ୍ଡା ଟିମ୍ ଲାଗି, ଆଉ ଗୋଟେ ଭଲ ବ୍ୟାଟ୍ସମ୍ୟାନ ବି ଥିଲେ। ଆର୍ ମୁଇଁ ଇତିହାସ କଥା ଜହଁ ଗଲେ ଜହଁ ଡେରି ହେବା, ମୁଁ ହେତୁ ଲାଗି କହୁଛେ ଆଗେ କାର୍ଯ୍ୟକ୍ରମ।
ଖିଲାଡ଼ି ତଥା ଆମର ମୁଖ୍ୟ ଅତିଥି ସମ୍ମାନିତ କରବାର ଗୋଟେ ସୁଯୋଗ ପାଇଛୁ। ତ ମୁଁ ବର୍ତ୍ତମାନ ପିଙ୍କୁ ହାତୀକୁ ରିକ୍ୱେଷ୍ଟ କରୁଛେ, ସେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହୃଷିକାଙ୍କୁ ସମ୍ବର୍ଦ୍ଧିତ କରିବେ।
ସ୍ମୃତିଚାରଣ ପରେ ପୁରାତନ କ୍ରିକେଟ ଖେଳାଳିମାନଙ୍କୁ ମେଣ୍ଡା ସ୍ପୋର୍ଟିଂ କ୍ଲବ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମସ୍ତଙ୍କୁ ଏହି ସଭାରେ।
ତାପରେ ବାମ ପଟରେ ଥିବେ ଆମର ଆପଦାଙ୍କୁ ସମ୍ବର୍ଦ୍ଧିତ ପାଇଁ ମୁଁ ଲୁଲୁକୁ ଅନୁରୋଧ କରୁଛି। ତାପରେ ମୁଇଁ ଦେବେନ୍ଦାକୁ ରିକ୍ୱେଷ୍ଟ କରୁଛେ, ସେ ଆମର ଜଗଦୀଶ ବାଦିଦାଙ୍କୁ ସମ୍ବର୍ଦ୍ଧିତ କରିବେ। ତାପରେ ଅବିନାଶ ସାଙ୍କରକୁ ଅନୁରୋଧ କରୁଛେ, ସେ ଆମର ସହୋଦରଙ୍କୁ ସମ୍ବର୍ଦ୍ଧିତ କରିବେ। ତାପରେ ଆମର ବିଷ୍ଣୁଦାକୁ ଅନୁରୋଧ କରୁଛେ, ସେ ଆମର ଚନ୍ଦ୍ରଭାନୁ ସାହୁଦାଙ୍କୁ ସମ୍ବର୍ଦ୍ଧିତ କରିବେ। ପରିଶେଷରେ ପ୍ରାଣବନ୍ଧୁକୁ ଅନୁରୋଧ କରୁଛେ, ସେ ଆମର ସମାଜ ପ୍ରତିନିଧି ରାମଚନ୍ଦ୍ର ପୂଜାରୀଙ୍କୁ ସମ୍ବର୍ଦ୍ଧିତ କରିବେ। ତାପରେ ପ୍ରକାଶকে ଅନୁରୋଧ କରୁଛେ, ସେ ଆମର ରଞ୍ଜନ ଦାଙ୍କୁ ସମ୍ବର୍ଦ୍ଧିତ କରିବେ।
ମୋର ନମସ୍କାର। ଆଜି ଯେନ୍ ଆସିକରି ଆମକୁ 4 ଦିନିଆ ପ୍ରୋଗ୍ରାମ ହେଲା, ଏଇ ଟୁର୍ଣ୍ଣାମେଣ୍ଟ 38ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେଥିରେ ଆମେ ବହୁତ ଖୁସି। ଆମର ଏମଏସସି ଏଇଟା ଅର୍ଗାନାଇଜେସନ ଚାଲିଛି। ଆମେ ଭାବୁଛୁ 50 ବର୍ଷର ଗୋଟେ ନୂଆ ଜିନିଷଟେ କରନୁ। ଆମେ ଭଗବାନ କୃପାରୁ ବଞ୍ଚି ପାରୁଛୁ ଏବେ ଆସୁନି ଆଜ୍ଞା, କିନ୍ତୁ ଆମ ପିଲାମାନଙ୍କୁ ବି କହିଛୁ ଗୋଟେ ଜୁବଲି ହିସାବରେ ଯେନ୍ 50 ବର୍ଷ ପୁରୁଛି, ଆମେ ସେଇ ହିସାବରେ କରମୁ। ଆଉ ସାଗରତଲ ଆଉ ଅଡ୍ଡା ଯେନ୍ ଖେଳ ହେଲା, ଟିକେ ଚାର୍ମିଂଟା ଠିକ ଚାଲିଥିଲା, ଟିକେ ଧୀରେ ଧୀରେ କରି କମିଗଲା, କଣ୍ଟେଷ୍ଟ ପଳେଇ ଆସିଲା। କିନ୍ତୁ ଦୁଇ ଟିମ୍କୁ ମୋର ଧନ୍ୟବାଦ, ସେମାନେ ଠିକ ଖେଲୁଛନ୍, ଆଗକେ ବି ଭଲ ଖେଳିବେ, ସେଥିଲାଗି ମୁଁ ବହୁତ ଖୁସି।
ଚାହୁଁଛୁ ସବୁବେଳେ 38 ବରଷ ହେଲାନ ଆମେ ଆମ ପିଲାମାନେ ଏନ୍ତା ପରିଶ୍ରମ କରୁଛନ୍, ବହୁତ ଖୁସି ଲାଗୁଛେ। ଆଜି ତ ଆମେ ଆହୁରି ଖୁସି ହେଇଗଲୁ ସବୁ ଜିନିଷ ଦେଖିକିରି। ଅଟା ଟିମ୍ ବି ଭଲ ଖେଳିଲେ ସେମି ଫାଇନାଲରେ, ଆଉ ଗୁଡ଼ିଏ ଭଲ ଖେଳିଲେ, ବହୁତ ଧନ୍ୟବାଦ।
ଯାହା ବି ହଉ, 38ତମ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମେଣ୍ଡା ଫିଲ୍ଡରେ ଅନୁଷ୍ଠିତ ହେଇ ସରିଯାଇଛି ବର୍ତ୍ତମାନ। আর ଏଛିନି ବର୍ତ୍ତମାନ ଉଦଯାପନୀ ଉତ୍ସବ, ପୁରସ୍କାର ବିତରଣୀ ଉତ୍ସବ। ତ ମୁଇଁ ଖେଳାଳିମାନଙ୍କୁ ବହୁତ ଧନ୍ୟବାଦ ଦେବି। ହାରବାର ଜିତିବାର କଥା ବଡ଼ କଥା ନୁହେଁ ଭାଇ, ଆମେ ଖେଳ ଖେଳିବାଟା ବଡ଼ କଥା, ଯେନ୍ଟା କି ଆମେ ସବୁଦିନ ଖେଳମା। ତାପରେ ଆଉ ଗୋଟେ ପଦେ କଥା କହିବି, ପୂର୍ବତନ ସରପଞ୍ଚ আর ବର୍ତ୍ତମାନ ଶାସକ ଦଳର ଜଣେ ସକ୍ରିୟ ନେତା ଆମର ହୃଷିକେଶ ମହୋଦୟ, ମୁଁ ଗୋଟିଏ ନା ଅନୁରୋଧ କରିବି, ଆଜି 38 ବରଷ ହେଲା ମେଣ୍ଡା ଫିଲ୍ଡ ଏନ୍ତା ହେଇକିରି ପଡ଼ିଛେ, ଆଗାମୀ ଦିନରେ କେନ୍ତା କରି ମିନି ଷ୍ଟାଡିୟମଟେ ହେବା ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ।
ମୁଇଁ ଅନୁରୋଧ କରମି ଆର୍ତଦାଙ୍କୁ, ସେ ଏ ମ୍ୟାନ୍ ଅଫ the ମ୍ୟାଚଟା ରାଜାକୁ ପ୍ରଦାନ କରିବେ। ସିରିଜର man of the series goes to Braja from Adda cricket team. ମୁଁ ଅନୁରୋଧ କରିବି ଆମ ସହଦେବଦାଙ୍କୁ, ସେ ଏ ରାଶି ପୁରସ୍କାର ଦେବେ।
ଟୁର୍ଣ୍ଣାମେଣ୍ଟର ରନର ଦଳ ଭାବରେ ଅଡ୍ଡାର ଦଳର କ୍ୟାପ୍ଟେନ୍ ଗ୍ରହଣ କରିଥିଲେ ପୁରସ୍କାର। ଆର୍ ସେ ତାଙ୍କର ବିଭିନ୍ନ ପ୍ରତିକ୍ରିୟା ସବୁ ଏ ପୁରସ୍କାର ପାଇସାରିଲା ପରେ ସେ ଜଣେଇଥିଲେ।
ସେ ପ୍ରାଇଜଟା ନେବେ।
ମେଣ୍ଡା କ୍ରିକେଟ କ୍ଲବର ଅର୍ଗାନାଇଜିଂରେ ହେଉଥିବାର ଗୋଟେ ଆଞ୍ଚଳିକ ଟୁର୍ଣ୍ଣାମେଣ୍ଟ ଉପରେ ସେ ଅନେକ କଥା କହିଥିଲେ।
ଅନୁଭୂତିଟା ଏଇନା କାଣା ରହିଥିଲା?
ମୋର ବଡ଼ ଭାଇ ଆର୍ ସାନ ଭାଇମାନଙ୍କୁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର। ଆଉ ମେଣ୍ଢା ଫିଲ୍ଡ ଭଲ ଥିଲା। ଆରୁ ଏଇଟା ସବୁବେଲେ ଫାଇନାଲ ଯାସୁଁ, ପହଲା ଖେଲମୁ ଭଲ କରି, ଫାଇନାଲ ଯାଇକରି ଭଲ ଭାବେ ଖେଲମୁ ବୋଲି ସବୁବେଳେ ଦେଖୁଥିଲୁ ଯେ ପହଲା କେନ୍ତା କରି ମେଣ୍ଢାରେ ଟୁର୍ଣ୍ଣାମେଣ୍ଟ ହେଲା ଖେଲମୁ ବୋଲିକରି। ଆରୁ ଅମ୍ପାୟାର ଡିସିସନ ସବୁ ଫିଲ୍ଡ ପୁରା ସବୁ ବହୁତ ଭଲ ଥିଲା।
ଶେଷେ ସାଦରତଲ ୱିନର ଟିମ୍ର କ୍ୟାପ୍ଟେନ୍ ଗ୍ରହଣ କରିଥିଲେ ତାଙ୍କର ପୁରସ୍କାର। ଆର୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଭିନେ ଭିନେ କଥା ଉପରେ, ସଂଗଠନ ଉପରେ ସେ କହିଥିଲେ।
ଧନ୍ୟବାଦ ମୋର ଭାଇମାନଙ୍କୁ, ଯେମାନେ ବି ଆମର ଟିମ୍କେ ସପୋର୍ଟ କରିଛନ୍, ସ୍ପେଶାଲି ଆମର ଗାଁବାସୀ ଯେତେ ଯେତେ ଉଠିକି ଆସିଛନ୍, କାମ ଛାଡ଼ିକି ଯିଏ ଆସିଛନ୍ ଆମକୁ ସପୋର୍ଟ କରବାର ଲାଗି। ଆଉ ଏଇଟା ଗୋଟେ କହୁଛେ, ଅମ୍ପାୟାରିଂ ଡିସିଜନ ଫିଜନ ସବୁ ଭଲ ଥିଲା। ଯେତେ ବି ଟିମ୍ ଆସିଛନ୍ ସବୁ ମ୍ୟାଚରେ ଖେଲିଛନ୍, କିନ୍ତୁ ଯାହା ବି ଡିଷ୍ଟ୍ରିକ୍ଟ ଖେଲ କି ଇଣ୍ଟରନ୍ୟାସନାଲ ଖେଲ, ଯାହା ବି କର, ମେଣ୍ଡାରେ ଜିତବାର କିଛି ଗୋଟେ ଅଲଗା ହଉଛନ୍।
ଇ ହିସାବେ ନୂଆ ପ୍ରେରଣା ଆର୍ ଦିଗଦର୍ଶନ ଦେଇକରି ଆଞ୍ଚଳିକ ଗ୍ରାମୀଣ କ୍ଷେତ୍ରର କ୍ରିକେଟ ଟୁର୍ଣ୍ଣାମେଣ୍ଟ 2020 ସମାପ୍ତ ହେଇଥିଲା ମେଣ୍ଡାଠାନେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଏତ୍କି। ନମସ୍କାର।